ନବୀନ ବାବୁ, ତମେ କିଛି କରିନ ତାଙ୍କ ପାଇଁ, କ'ଣ କରିଛ କୋଉଠି? ଆଜି ୱାର୍ଣ୍ଣିଂ ଦଉଛୁ, ଆଉ ଯଦି କେବେ ହରେକୃଷ୍ଣ ମହତାବ ଉଠେ, କୋଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ତମର ପେଟ୍ରୋଲ ଟାଙ୍କିଠୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁ ମୋ ଘର, ମୋ ଅପା, ମୋ ବୋଉ, ମୋ ବସ, ମୋ ଗାଡ଼ି, ମୋ ସ୍କୁଲ, ମୋ କଲେଜ, କୋଉଠି ଫଟୋ ରହିବନି, କାହା ଫଟୋ ରହିବନି। ହରେକୃଷ୍ଣ ମହତାବ ଜୟନ୍ତୀ ହେଉଛି 21 ତାରିଖ। ବହୁତ ମନ ଭିତରେ ଯନ୍ତ୍ରଣା ହେଉଛି। ଆମେ ତାଙ୍କର ପୋଷ୍ଟର ମାରିଥିଲୁ, ଆମେ ତାଙ୍କର ଚାରିଆଡ଼େ ଫଟୋ ମାରିଥିଲୁ। ବଡ଼ ଦୁଃଖର ବିଷୟ, ମ୍ୟୁନିସିପାଲିଟି ମହତାବଜୀଙ୍କର ସବୁ କାଢ଼ି ଦେଇଛି। କ'ଣ ପାଇଁ କାଢ଼ି ଦେଇଛି? ନବୀନ ବାବୁ, ସୁରେଶ ମହାପାତ୍ର, ତମେ ଏତେ ଛୋଟ ଲୋକେ, ତମେ ଜଏନ୍ କଲ, ମହତାବଙ୍କ ଫଟୋ କଢ଼ା ହେଇଗଲା କ'ଣ ପାଇଁ? ରାଜଧାନୀ ନିର୍ମାତା ହରେକୃଷ୍ଣ ମହତାବ ଆଜି ଯଦି ଏଡ଼େ ବଡ଼ ଦେଶ ହେଇଛି, ଗଡ଼ଜାତ ମିଶ୍ରଣ ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ତିନିଥର ମୁଖ୍ୟମନ୍ତ୍ରୀ। ଆଇ ନବୀନ ବାବୁ, ତମେ କିଛି କରିନ ତାଙ୍କ ପାଇଁ, କ'ଣ କରିଛ କୋଉଠି? ଗୋଟିଏ ଷ୍ଟାଚୁ ଆସେମ୍ବଲି ଆଗରେ ମହତାବ ଜୟନ୍ତୀ କମିଟି ବସେଇଛି, ଆମେ ବସେଇଛୁ, 54 ବର୍ଷ ହେଲା ଜୟନ୍ତୀ କରୁଛୁ, କେବେ ତାଙ୍କ ଫଟୋ ଚିରା ଯାଇନଥିଲା, ତାଙ୍କ ପାଖ କଢ଼ା ଯାଇନଥିଲା। ବଡ଼ ଦାରୁଣ ଦୁଃଖ। ଆଜି ୱାର୍ଣ୍ଣିଂ ଦଉଛୁ, ଆଉ ଯଦି କେବେ ହରେକୃଷ୍ଣ ମହତାବ ଉଠେ, କୋଉ ମୁଖ୍ୟମନ୍ତ୍ରୀ ନବୀନ ବାବୁ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ହୁଅନ୍ତୁ, ତମର ପେଟ୍ରୋଲ ଟାଙ୍କିଠୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ ସବୁ ମୋ ଘର, ମୋ ଅପା, ମୋ ବୋଉ, ମୋ ବସ, ମୋ ଗାଡ଼ି, ମୋ ସ୍କୁଲ, ମୋ କଲେଜ, କୋଉଠି ଫଟୋ ରହିବନି, କାହା ଫଟୋ ରହିବନି। ଆଜି ଆମେ ପ୍ରତିଜ୍ଞା କରି କହୁଛୁ, ମହତାବ ପ୍ରେମୀ କଂଗ୍ରେସ ଦଳ ଯଦି ରହିବ ସବୁ ସମସ୍ତଙ୍କ ଫଟୋ ରହିବ, ଯଦି କାହାର ଫଟୋ ନ ରହିବ କାହାର ରହିବନି। ଏକ, ଦୁଇ, ନବୀନ ବାବୁ 25 ବର୍ଷ ଭିତରେ ମୁଁ ଦାବି କରିଥିଲି ଗୋଟେ ଅଡିଟୋରିୟମ କରିବେ ମହତାବ ପାଇଁ, ଆପଣ କହିଥିଲେ ମହତାବ ନାଁରେ କରିବେ, ହେଲାନି। ଛାଡ଼, ମୋ ନିର୍ବାଚନ ମଣ୍ଡଳୀ ଏକାମ୍ବର ଭିତରେ ଯାଉଛି କଳିଙ୍ଗ ନଗର ପାର୍କ। ସେ କଳିଙ୍ଗ ନଗର ଯୋଉଟା ମହତାବଙ୍କ ନାଁରେ ହେଇଥାନ୍ତା ଫରେଷ୍ଟ ପାର୍କ, ସେଇଟାକୁ କଲ ବିଜୁ ପଟ୍ଟନାୟକ ପାର୍କ, ସମସ୍ତଙ୍କ ନାଁରେ ହେଲା। ଏଇନା ମୋ ନିର୍ବାଚନ ମଣ୍ଡଳୀ ଏବଂ ଏକାମ୍ବର ନିର୍ବାଚନ ମଣ୍ଡଳୀ ଭିତରେ କଳିଙ୍ଗ ଫରେଷ୍ଟ ପାର୍କ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ କଳିଙ୍ଗ ନଗର ଫରେଷ୍ଟ ପାର୍କକୁ ହରେକୃଷ୍ଣ ମହତାବଙ୍କ ନାଁରେ ନାମକରଣ କରିବା ପାଇଁ ମୁଁ ବିନମ୍ର ଭାବେ ନିବେଦନ କରୁଛି। କଳିଙ୍ଗ ନଗର ପାର୍କ ହରେକୃଷ୍ଣ ମହତାବଙ୍କ ନାଁରେ କରିବା ପାଇଁ ନବୀନ ବାବୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ପାଣ୍ଡିଆନ, ମୁଁ ଅନୁରୋଧ କରୁଛି। ମହତାବଙ୍କ ନାଁରେ କିଛି ନାହିଁ ଭୁବନେଶ୍ୱରରେ, ସେ ରାଜଧାନୀ କରିଛନ୍ତି, ଷ୍ଟାଚୁଟା ଆମେ କରିଛୁ ଜୟନ୍ତୀ କମିଟି ତରଫରୁ। ତେଣୁ କଳିଙ୍ଗ ନଗର ଯେଉଁ ପାର୍କ, ସେ ପାର୍କଟାକୁ ହରେକୃଷ୍ଣ ମହତାବଙ୍କ ନାମରେ ନାମିତ କରିବା ପାଇଁ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଜନସାଧାରଣ, ମହତାବ ପ୍ରେମୀ, କଂଗ୍ରେସ ଦଳ ତରଫ ଆପଣଙ୍କୁ ନିବେଦନ କରୁଛି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।